ଆଜି ଆମେ SC, ST, OBC minority ଏକତା ମଞ୍ଚ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଗତ 17/12/2024 ସଂସଦର ରାଜ୍ୟସଭା ସଦନରେ ଆମ ଭାରତର ଗୃହମନ୍ତ୍ରୀ ତଥା ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ସୁପରିଚିତ ଅମିତ ଶାହା, ଯିଏକି ଆମ ସମ୍ବିଧାନ ବଳରେ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ପଦ୍ଧତିରେ ନିର୍ବାଚିତ ହୋଇ କୋଟି କୋଟି ଜନତାକୁ ନିର୍ବାଚିତ କରିଛନ୍ତି ଏବଂ ଭୀମରାଓ ଆମ୍ବେଦକରକୁ ତାତ୍ସଲ୍ୟ ଭରା କଣ୍ଠରେ ସେ ରାଜ୍ୟସଭା ସଦସ୍ୟ ଗତ 17/12/2024ରେ ସେ କହିଛନ୍ତି, ଆମ୍ବେଦକର, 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 ଏହା ଗୋଟେ ଫ୍ୟାସନ୍ ହେଇଯାଇଛି, ଯାହାର କି କିଛି ଲାଭ ନାହିଁ। କିନ୍ତୁ ସେ କହିଥିଲେ ଯେ ଈଶ୍ୱର ନାମ ଧର, ଈଶ୍ୱର ଈଶ୍ୱର ଯଦି କହିବ ତାହେଲେ ତୁମ 7 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗ ପ୍ରାପ୍ତି ହେବେ। ଆମେ ଚାହୁଁନାହିଁ ସେ ସ୍ୱର୍ଗ ପ୍ରାପ୍ତି, ଆମେ ବଞ୍ଚିବାକୁ ଚାହୁଁଛୁ, ମଣିଷ ହୋଇ ମଣିଷ ଭଳିଆ ବଞ୍ଚିବାକୁ ଚାହୁଁଛୁ। ଯାହାକୁ ଆମେ ନିର୍ବାଚିତ କରିଛୁ ଗଣତାନ୍ତ୍ରିକ ମାଧ୍ୟମରେ, ତାଙ୍କର ସେଇ ଯେଉଁ ତାତ୍ସଲ୍ୟ ଭରା ମନ୍ତବ୍ୟକୁ ଆମେ ବିରୋଧ କରି ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସର୍ବସମ୍ମୁଖରେ ସାରା ଭାରତବାସୀଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆମେ ଦାବି କରୁଛୁ ଆମର SC, ST, OBC minority ଏକତା ମଞ୍ଚ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ।
ସୁବର୍ଣ୍ଣପୁର ଜିଲ୍ଲା ଏସଟି ଏସସି ଓବିସି ଏକତା ମଞ୍ଚ ଆଡୁ ଆଜ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସଂସଦନେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ବିରୋଧନେ ଦେଇଥିବା ଅରୁଚିକର ମନ୍ତବ୍ୟକେ ବିରୋଧ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ଆମ୍ବେଦକର ଛକନୁ ସଂଘ ଆଡୁ ଗୋଟେ ବିରାଟ ଶୋଭାଯାତ୍ରାନେ ବାହାରି କରି ସହର ପରିକ୍ରମା କରବାର ସାଙ୍ଗେ ସଦର ବିଜୁ ପଟ୍ଟନାୟକ ଛକ ଠାନେ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାର ସାଙ୍ଗେ ସାରା ଭାରତର ଜନସାଧାରଣଙ୍କୁ କ୍ଷମା ମାଗୁନ ବୋଲି ମଞ୍ଚ ଆଡୁ ଦାବି କରାଯାଇଛି।
ଆଜି ଅମିତ ଶାହର ତାର କୁଶପୁତ୍ତଳିକା ଦାହ କରିବାର କାରଣ ହେଉଛି, ଗତ 17 ତାରିଖ ଦିନ ପାର୍ଲାମେଣ୍ଟରେ ଆମ୍ବେଦକରଙ୍କୁ ଭର୍ତ୍ସନା କରି ତାଙ୍କର ଧ୍ୱଜା ଉଡ଼ାଇବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ସେ ଅପମାନ ସୂଚକ ଭାଷାରେ ସେ ତାକୁ ଆମ୍ବେଦକର ଆମ୍ବେଦକର ବୋଲିକରି ତାଙ୍କର ଶୈଳୀ ଥିଲା। ତେଣୁକରି ଭାରତର ସମସ୍ତ କୋଣ ଅନୁକୋଣରେ ଅମିତ ଶାହଙ୍କର ନିନ୍ଦା କରାଯାଉଛି। ଆର୍ ସେଇ ଉପଲକ୍ଷେ ଆମେ ତାଙ୍କର କୁଶ ପୁତ୍ତଳିକା ଦାହ କରିବା ପାଇଁ ଆଜି ଏସି ଏସ ଟି ମାଇନରିଟି ସଂଘ ତରଫରୁ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ। ବାବା ସାହେବ ସାରା ଭାରତବର୍ଷରେ ତଥା ସାରା ପୃଥିବୀରେ ସେ 32ଟା ଡିଗ୍ରୀ ହାସଲ କରିଥିଲେ, କିନ୍ତୁ ବହୁତ ଭାବି ଚିନ୍ତି କରି ଆଜି ଆମର ଭାରତବାସୀ ଅମିତ ଶାହକୁ ଗୋଟେ ତଡ଼ିପାର ଉପାଧି ଦେଇଛନ୍ତି। ଆର୍ ସେଇ ତଡ଼ିପାର ଉପାଧି ପାଇଥିବାର ଉପଲକ୍ଷେ ଆମେ ତାହାକୁ ଆଜି ତାର କୁଶପୁତ୍ତଳିକା ଆଜି ଦାହ କରୁଛୁ ତଡ଼ିପାରର। ଆର୍ ଆମେ ଆଜି ଏଠାରେ ସମସ୍ତେ ଏସି ଏସ ଟି ଓବିସି ମାଇନରିଟି ସଂଘ ଏକତ୍ରିତ ହେଇଛୁ।